ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର। କେନ୍ଦୁଝର ଘସିପୁରା ବ୍ଲକ ଅନ୍ତର୍ଗତ ଗଡ଼ବାନ୍ଧଗୋଡ଼ ପଞ୍ଚାୟତ କଲ୍ୟାଣୀ ବିଦ୍ୟାପୀଠ ଆନୁକୂଲ୍ୟରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଶିବିରର ପରିଚାଳନା ଦାୟିତ୍ୱରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁର କେନ୍ଦୁଝର ଜିଲ୍ଲା ସମ୍ପାଦକ ପ୍ରଦୀପ ସାହୁ, ସମାଜସେବୀ ଦେବାଶିଷ ପାତ୍ର, ଯୁବ ସମାଜସେବୀ, ଉତ୍ତମ ସଂଗଠକ, ଯୁବ ନେତା, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଘସିପୁରା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କର ସୁପୁତ୍ର ଯୁବ ସମାଜସେବୀ ମଦନ ମୋହନ ସାହୁ, ଯୁବ ନେତା ବୁବୁଲା ରାଉତ, ଜିଲ୍ଲା ପରିଷଦ ଅକ୍ଷୟ କୁମାର ସାହୁ, ଗଡ଼ବାନ୍ଧଗୋଡ଼ ସରପଞ୍ଚ ତ୍ରିଲୋଚନ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଶିବିରର ପରିଚାଳନା ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। ଉକ୍ତ ଶିବିରରେ 300 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଥିଲା। ରକ୍ତ କିପରି ମୂଲ୍ୟବାନ, ଏହାର ଉପଯୋଗିତା ସମ୍ବନ୍ଧରେ ଲୋକମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି କରାଇବା ମୂଳ ଲକ୍ଷ୍ୟ ଥିଲା।
ଆୟୋଜନ ହେଇଛି, ତା ଉପରେ ଆପଣ ଯୁବପିଢ଼ିମାନଙ୍କୁ କି ପ୍ରକାର ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ। ମୋ ପରିବାର ତରଫରୁ ମାନ୍ୟବର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମୋ ପରିବାର ତରଫରୁ ଆଜି ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଏବଂ ଯୁବକମାନଙ୍କୁ ଆହ୍ୱାନ କରାଯାଉଛି ରକ୍ତଦାନ ମହତ୍ଦାନ ଏବଂ ରକ୍ତଦାନ ଫଳରେ ଗୋଟେ ଜୀବନକୁ ବଞ୍ଚେଇବା। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ମୋ ପରିବାର ମାଧ୍ୟମରେ, ତେଣୁ ଆମେ ତାକୁ ସଫଳ କରିବା ପାଇଁ ଆଜି ପ୍ରଚେଷ୍ଟା କରୁଛୁ ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଏହା ଗୋଟେ ସଫଳ କାର୍ଯ୍ୟକ୍ରମ ହେଇଛି।
ତା ଗୋଡ଼ରୁ ନେଇଯାଅ।
ଆଜିର ଆନୁକୂଲ୍ୟରେ ପାଖାପାଖି କେତେ ବ୍ଲଡ଼ କଲେକ୍ସନ ହେବ ବୋଲି?
ଆଜି ଓଡ଼ିଶା ମୋ ପରିବାର ତରଫରୁ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଏକ ରକ୍ତଦାନ ଶିବିର ଆମେ ଆୟୋଜନ କରିଥିଲୁ, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା ଆମେ 270 ୟୁନିଟ୍ ପାଖାପାଖି ରକ୍ତ ସଂଗ୍ରହ କଲୁଣି। ଆଉ ସମସ୍ତ ଯୁବକମାନେ ଭାରି ଉତ୍ସାହର ସହିତ ଆଜି ରକ୍ତଦାନ କରିଛନ୍ତି, ଯେହେତୁ ଜାତୀୟ ପିତା ମହାତ୍ମା ଗାନ୍ଧୀ ଓ ଭାରତବର୍ଷର ସବୁଠୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ତେଣୁ ଭଲ ୟୁନିଟ୍ ରକ୍ତ ସଂଗ୍ରହ ହେଇଛି, 270 ପାଖାପାଖି ୟୁନିଟ୍ ଆମେ କରିସାରିଲୁଣି। ଏଠି ଯୁବକ ସମାଜକୁ ଆମେ ଏତିକି କହିବୁ ଯେ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ କରିଛନ୍ତି, ସମସ୍ତେ ସ୍ୱେଚ୍ଛାକୃତ ରକ୍ତଦାନ ଯଦି କରିବା, ତାହେଲେ ବ୍ଲଡ଼ ବ୍ୟାଙ୍କରେ ଯେଉଁ ଅଭାବ ଦେଖାଯାଉଛି ରକ୍ତର ଓ ଯେଉଁଥିପାଇଁ ଗରିବ ଗୁରୁବା ଲୋକମାନେ ରକ୍ତର ଅଭାବରୁ ମରୁଛନ୍ତି, ତାର ଯେମିତି ସେଭଳି ସମସ୍ୟା ନ ହଉ, କେହି ଜଣେ ରକ୍ତର ଅଭାବରୁ ନ ମରୁ, ତେଣୁ ଆମେ ରକ୍ତଦାନ କରିବା, କୌଣସି ଏକ ଗରିବ ଗୁରୁବାର ଜୀବନ ବଞ୍ଚେଇବା, ଏହି ଉଦ୍ଦେଶ୍ୟରେ ଆମେମାନେ ରକ୍ତଦାନ କରୁଛୁ।
ଓଡ଼ିଶା ମୋ ଅନୁକୂଲ୍ୟ ପରିବାରର ଆପଣଙ୍କ ପରିଚୟ ଏବଂ ଆଜି ଯେଉଁ ବ୍ଲଡ଼ କଲେକ୍ସନ୍ କରୁଛନ୍ତି, ଏପରି ଆଉ କେଉଁଠି କଲେକ୍ସନ୍ ଚାଲିଛି ନା ଏଇ ଗୋଟିଏ ସ୍ଥାନରେ ଚାଲିଛି, ଯାହାକି ଆଗାମୀ ଦିନରେ ଯୁବପିଢ଼ିମାନଙ୍କ ଦ୍ୱାରା ବ୍ଲଡ଼ ଯେଉଁ ଅଭାବ ଦେଖାଯାଉଛି ମେଡ଼ିକାଲରେ, ତାର କିପରି ସ୍ଥାୟିତ୍ୱ ହେବ?
ପ୍ରଦୀପ କୁମାର ସାହୁ, ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଏଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଆମର ଗଡ଼ବାନ୍ଦଗଡ଼ା ସ୍କୁଲରେ। ଆଉ ଏକ ରକ୍ତଦାନ ଶିବିର ଆମର କେନ୍ଦୁଝର ପାର୍ଟି ଅଫିସରେ ବି ଅନୁଷ୍ଠିତ ହେଉଛି।
ସେଠି ପାଖାପାଖି କେତେ ବ୍ଲଡ଼ କଲେକ୍ସନ୍ ମଧ୍ୟ ହେଲାଣି ଗୋଟେ ଆପଣଙ୍କ ଅଗୋଚରରେ ଅଛି?
ପାଖାପାଖି ଆମେ ଯାହା ଖବର ନେଇଥିଲୁ, ସେଠି 50 ୟୁନିଟ୍ ରକ୍ତ ସଂଗ୍ରହ ହେଇଛି। ଏଠି ଆମର ପାଖାପାଖି 270 80 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଲାଣି। ବ୍ଲଡ ଦେଇ କ'ଣ ଲାଗୁଛି?
ଓଡ଼ିଶା ମୋ ଆନୁକୂଲ୍ୟରେ ଯେଉଁ ବ୍ଲଡ଼ ଦେଉଛନ୍ତି, ଆପଣ କିପରି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଏସବୁ ହେଉଛି ନବୀନ ବାବୁଙ୍କର ପ୍ରୟାସ। ଏସବୁ ଓଡ଼ିଶା ସରକାର ଯେମିତି ରୋଗୀ ବ୍ଲଡ଼ରୁ ବଞ୍ଚିତ ହେବେ, ସେଥିପାଇଁ ଆମେ ରଣନୀତି ଚାଲିଛି।
ଆପଣ ପାଖାପାଖି କେତେ ଥର ବ୍ଲଡ଼ ଡୋନେସନ୍ କରିସାରିଲେଣି?
7-8।
କେନ୍ଦୁଝରରୁ ପରୀକ୍ଷିତ ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।
7-8 ଥର ଦେଇଛନ୍ତି। ନିଶ୍ଚିତ ରୂପେ।